ନମସ୍କାର। ଆଜି ଆମେ କିଛି ଟ୍ରାନ୍ସଲେସନ୍ ଶିଖିବା, ଯାହାକି ପିଲାମାନଙ୍କ ପାଇଁ ବହୁତ ସାରା ହେଲ୍ପଫୁଲ୍ ରହିବ। ପିଲାମାନେ ଜିରୋ ଲେବୁଲରୁ ହିରୋ ହେଇଯିବେ ଯଦି ଦେଖିବେ। ଚାଲନ୍ତୁ ଦେଖିବା କିଛି ଉଦାହରଣ, ଯେମିତିକି ମୁଁ ଯାଏ, I go। ସେ ଯାଏ, he goes। କାରଣ ଏଠାରେ ପ୍ରେଜେଣ୍ଟ ସିମ୍ପଲରେ ରହିଛି। ଏହାର ଷ୍ଟ୍ରକ୍ଚର ହେଉଛି subject plus first form of the verb। ଏଠାରେ ହି ଗୋଜ୍ କ'ଣ ପାଇଁ ହେଲା ନା ହି ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ସେହିପରି ଆଉ କିଛି ଉଦାହରଣ ଦେଖିବା, ଯେମିତିକି ମୁଁ ଯାଏ କି? Do I go? ସେ ଯାଏ କି? Does he goes? ମୁଁ ଯାଏ ନାହିଁ, I do not go। ସେ ଯାଏ ନାହିଁ, He does not go। Present ସିମ୍ପଲରେ ରହିଛି ସେଣ୍ଟେନ୍ସ ଗୁଡ଼ିକ। ଓକେ, ତାହେଲେ ଏଇଥିରୁ ଆମେ ଜାଣିପାରିଲେ କି ପ୍ରେଜେଣ୍ଟ ସିମ୍ପଲରେ ରହିଲେ ଯେତେବେଳେ ଆମେ କ୍ୱେଶ୍ଚନ୍ ମାର୍କ କରିବା, ଅକ୍ଜୁଲାରୀ ଭର୍ବ do କିମ୍ବା ଡଜ୍ ଆସିକି ଏହା କ୍ୱେଶ୍ଚନ୍ ମାର୍କରେ ପରିଣତ ହେଇଯିବ ବା କ୍ୱେଶ୍ଚନ୍ ସେଣ୍ଟେନ୍ସରେ ପରିବର୍ତ୍ତନ ହୋଇଯିବ। ଏହାପରେ ଦେଖିବା ଆଉ କିଛି ଉଦାହରଣ, ଯେପରିକି ମୁଁ ଯାଉଛି, I am going। ସେ ଯାଉଛି, He is going। କାରଣ ଏଠାରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ବାକ୍ୟଟି ରହିଛି ଏବଂ ଏହାର ଷ୍ଟ୍ରକ୍ଚର ହେଉଛି subject plus is, are plus verb plus ing। ତାହେଲେ ଯେତେବେଳେ ଏଇଭଳି ବାକ୍ୟ ଆସିବ, ତାହେଲେ ସବଜେକ୍ଟ ସହିତ is, ଆମ୍, ଆର୍ ଆସିବ ଏବଂ ଭର୍ବ ସହିତ ING ଯୋଗ ହୋଇକି ବାକ୍ୟଟି ଗଠନ ହୋଇପାରିବ। ଏହିପରି ଭାବରେ ଆପଣମାନେ ବାକ୍ୟ ଗଠନ କରିପାରିବେ। ଓକେ, ଏହାପରେ ଦେଖିବା ଚାଲନ୍ତୁ ଆଉ କିଛି ଉଦାହରଣ, ଯେପରିକି ମୁଁ ଯାଉଛି କି? Am I going? ତାହେଲେ ଏହାର ହେଉଛି ପ୍ରଶ୍ନବାଚକ ବାକ୍ୟ ହୋଇପାରିବ। ବାକ୍ୟଟି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି ଏବଂ ପ୍ରଥମେ ଆମେ ଅକ୍ଜୁଲାରୀ ଭର୍ବକୁ ଆଣି ଆମେ କ୍ୱେଶ୍ଚନ୍ ମାର୍କ ପରିଣତ କରିପାରୁଛନ୍ତି ବା କ୍ୱେଶ୍ଚନ୍ ସେଣ୍ଟେନ୍ସରେ ତିଆରି କରିପାରୁଛନ୍ତି। ଓକେ, ଏହାପରେ ଦେଖିବା ଚାଲନ୍ତୁ ଆଉ କିଛି ଉଦାହରଣ, ଯେପରିକି ମୋର ଗୋଟିଏ କୁକୁର ଅଛି, I have a dog। ମୋର ଗୋଟିଏ କୁକୁଡ଼ା ଅଛି, I have a hen। ତାହେଲେ ମୋର ଗୋଟିଏ ଅଛି ଆସିଲେ ତାହେଲେ I have ଯୋଗ କରିବେ। ଓକେ, ଏହାପରେ ଦେଖିବା ଆଉ କିଛି ଉଦାହରଣ, ଯେପରିକି ତାର ଗୋଟିଏ କୁକୁର ଅଛି, ହି ବା she has a dog। ତାର ଗୋଟିଏ ଘର ଅଛି, ଯେପରିକି ହି ବା she has a house। ତାର ଗୋଟିଏ ଆସିଲେ ତାହେଲେ ହି ହାଜ୍ କିମ୍ବା she has ହେଇପାରିବ। ଏହାପରେ ଦେଖିବା ଆଉ କିଛି ଉଦାହରଣ, ଯେପରିକି କ୍ୱେଶ୍ଚନ୍ ତିଆରି କରିବା ପାଇଁ ଅକ୍ଜୁଲାରୀ ଭର୍ବ ପ୍ରଥମ ଆସେ, ଯେମିତିକି Am I going? ତାମାନେ ମୁଁ ଯାଉଛି କି? Do I go? ମୁଁ ଯାଏ କି? ଦେଖନ୍ତୁ, ଏଠି ଆମ୍ ଆଉ ଡୁ ଅକ୍ଜୁଲାରୀ ଭର୍ବ ହେଲା। ସେଇଭଳି ଆଉ କିଛି ଉଦାହରଣ ଦେଖିବା, ଯେମିତିକି ମୁଁ ଯାଇଛି, I have gone। କାରଣ ପ୍ରେଜେଣ୍ଟ ପରଫେକ୍ଟରେ ବାକ୍ୟଟି ରହିଛି। ଏହା ତିଆରି କରିବା ପାଇଁ subject plus have, has plus third form of the verb ହୋଇପାରିବ। ଏହାପରେ ଦେଖିବା ଆଉ କିଛି ଉଦାହରଣ, ଯେପରିକି ସେ ଯାଇ ଆସୁଛି, I have been going। ଏଠାରେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ବାକ୍ୟଟି ଅଛି। ଏହାର ଗଠନ କ'ଣ ନା subject plus have, has plus been plus ଭର୍ବରେ ING। ଏହାପରେ ଦେଖିବା, ଦେଖନ୍ତୁ, ଆମେ ଶିଖିଲେ କି ପ୍ରେଜେଣ୍ଟ ଟେନ୍ସର ସମସ୍ତ ବାକ୍ୟ। ଓକେ, ଏହା ଓଡ଼ିଆରୁ ଇଂଲିଶ କରିବା ଶିଖିଗଲେ। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ପାଷ୍ଟ ଟେନ୍ସର ଆସିବ। ଆପଣମାନେ ସବସ୍କ୍ରାଇବ୍।